ଡିଷ୍ଟ୍ରିକ୍ଟ ଆଉ ନନ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ମାନଙ୍କୁ ନିଶ୍ଚିତ ତୁଳନା କରିବେ ଏବଂ ସେ ଅନୁସାରେ କିଛି କିଛି ରିଲାକ୍ସେସନ୍ ଯେଉଁ ଦେବେ, ସେ ତ ନିଷ୍ପତ୍ତି ହେଇନାହିଁ, ନିଷ୍ପତ୍ତି ନିଶ୍ଚିତ ଭାବରେ ହେବ। ସେଥିପାଇଁ କ'ଣ ରିଲାକ୍ସେସନ୍ ଆସୁଛି, ଗାଡ଼ି ଚଳାଚଳ କିଭଳି ଭାବରେ କରିବ, ୱିଦିନ୍ the district କରିବ କି ଜିଲ୍ଲା ବାହାରକୁ ଯିବ, ବହୁତ କଥା ସେ ଭିତରେ ରହିଛି, ତାକୁ ଚିନ୍ତା କରିକି କରାଯିବ।
ଆପଣ ଏ ନିଷ୍ପତ୍ତି ନେଲେଣି କି ସାର୍?
ନାଇଁ, ଚାଲିଛି, ବିଚାର ବିମର୍ଶ ଚାଲିଛି।
ଦୁଇଟା ଗୋଟେ ଗ୍ୟାପ୍ କରିଦେବା।
ନିଶ୍ଚିତ ଭାବରେ ବିଭିନ୍ନ ଲୋକ, ମାନେ ମ୍ୟାକ୍ସିମମ୍ ଲୋକ ଆମ ରାଜ୍ୟରେ ସମସ୍ତେ ରହିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରିକିରି ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି। ତେଣୁ ତାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଯେହେତୁ ରହିଛି, ସେ ପୂର୍ତ୍ତ ବିଭାଗ ହଉ, ଗ୍ରାମ ଉନ୍ନୟନ ବିଭାଗ ହଉ, ଜଳ ସମ୍ପଦ ବିଭାଗ ହଉ, ଏଗ୍ରି କୃଷି ବି, କୃଷି ତ କୃଷି ପାଇଁ ତ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ପ୍ରାୟ ନିଶ୍ଚିତ ଭାବରେ ତାଙ୍କୁ ରିଲାକ୍ସେସନ୍ ଦିଆହେବ ଯେ କୃଷି କାମ ସମସ୍ତେ ଯେଭଳି ଭାବରେ କରିପାରିବେ। ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଲାଣି, ଦେବା କଥା ମଧ୍ୟ, ନହେଲେ କେମିତି ପୁଣି ଇଏ ତ ଆମେ ଏଥିରେ କରୋନାରେ ଏଫେକ୍ଟ ହେଇକିରି ମରିବା, ସେପଟେ ଯଦି ଚାଷ କାମ ନ ହେବ, ନ ଖାଇକିରି ଅନାହାରରେ ମଲା ଭଳିଆ ଅବସ୍ଥା ସୃଷ୍ଟି ହେବ। ତେଣୁ ନିଶ୍ଚିତ ଭାବରେ କରିବା କଥା। ତେଣୁ କ୍ୟାଟେଗୋରୀ ୱାଇଜ୍ ବିଭିନ୍ନ ଅଫିସ କାମ ମଧ୍ୟ କରିବା ପାଇଁ ମୁଁ ଯେଉଁ କହିଲି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁ ରହିଛି, କରୋନା ସାଙ୍ଗରେ ଯେଉଁ ସମ୍ପର୍କ ସମନ୍ୱୟ ଥିବା ବିଭାଗ ଗୁଡ଼ାକ ସାଙ୍ଗରେ କ୍ୟାଟେଗୋରୀ ୱାଇଜ୍ କରିକିରି ବିଭିନ୍ନ ଅଫିସ କାମକୁ କରେଇବେ। ତା ସାଙ୍ଗରେ ଚାଷ କାମ କୁହନ୍ତୁ, ଶ୍ରମିକମାନଙ୍କର ବିଭିନ୍ନ କାମ ଧନ୍ଦା କରିବା କଥା କୁହନ୍ତୁ, କି ପ୍ରଧାନମନ୍ତ୍ରୀ ଆବାସ ଗୃହ NRGS କାମ କଥା କୁହନ୍ତୁ, ବିଭିନ୍ନ କଥା ସେଥିରେ ସାମିଲ ହେବ, ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
କିନ୍ତୁ ଆରମ୍ଭ କଲେ ମଧ୍ୟ ସାର୍, ସେମାନେ ତ ସ୍ୱାଭାବିକ ସ୍ଥିତିକୁ ବର୍ତ୍ତମାନ ତ ଆସିବେ ନାହିଁ, ତ ଭାରି ହଇରାଣ ବର୍ତ୍ତମାନ ଜୀବିକା ଉପରେ।
ନାଇଁ, ସ୍ୱାଭାବିକ ସ୍ଥିତି ତ ଧୀରେ ଧୀରେ ଆସିବ। ସ୍ୱାଭାବିକ ସ୍ଥିତି ତ ଯେହେତୁ କିଛି ନନ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ସବୁ ରହିଛି, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ଗୁଡ଼ାକ ନନ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ରହିଛି ଆମ ରାଜ୍ୟରେ। ତେଣୁ affected area, non affected area ଏସବୁ ସବୁ ରିଲାକ୍ସେସନ୍ ଯେଉଁ କରିବା ପାଇଁ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ସେଇଟା ସ୍ୱାଗତ ଯୋଗ୍ୟ। ସେଥିପାଇଁ ମଧ୍ୟ ତାଙ୍କୁ କିଭଳି ଭାବରେ କିଭଳି ରିଲାକ୍ସେସନ୍ ଦେବେ, ବେଶୀ କରି କୃଷି ସମ୍ବନ୍ଧୀୟ ତ ରିଲାକ୍ସେସନ୍ ଅଲରେଡ଼ି ଦେଇସାରିଲେଣି, ତା ସାଙ୍ଗକୁ ଅନ୍ୟାନ୍ୟ ଶ୍ରମଭିତ୍ତିକ କାର୍ଯ୍ୟକ୍ରମ, ଯେଉଁମାନେ ଶ୍ରମିକମାନେ ତ ଆମ ରାଜ୍ୟରେ କି ଦେଶରେ ସବୁଠୁ ବେଶୀ ଶ୍ରମିକମାନେ ରହିଛନ୍ତି, ବାହାର ରାଜ୍ୟରେ ସବୁ ଶ୍ରମିକମାନେ ଆମର ସବୁ ହଜାର ହଜାର ସଂଖ୍ୟା ଲକ୍ଷ ପରେ ରହିଛନ୍ତି। ତେଣୁ ସେମାନଙ୍କ ପାଇଁ ତ ବିଭିନ୍ନ ଜୀବନ ଜୀବିକା ବଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତାକୁ ଦେଖିକି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରାଯିବ।
ସାର୍, ଆପଣ ଡିପାର୍ଟମେଣ୍ଟ ନିଷ୍ପତ୍ତି।